ହଁ, ଏଇ ଜାଗାଟା ପୁରା ଠିକ ଅଛି ମୋ ପାଇଁ। ଏଠି ମତେ କେହି ଦେଖିପାରିବେନି। କେହି ଦେଖିଲେ ସିନା ମତେ କ୍ରିସମସ ବିଷୟରେ ପଚାରିବେ। ଏମିତିରେ ନା କେହି ମତେ କ୍ରିସମସ ପାଇଁ ଇନଭାଇଟ କରିବେ ଆଉ ନା କେହି ମୋ ଘରକୁ ଆସିବେ।
ଟିକି ବସିକି ଏମିତି ଭାବୁ ହିଁ ଥିଲା କି ସେତେବେଳେ ଟିକିର ସାଙ୍ଗ ରାନୁ ତାକୁ ଦେଖିକି ତା ପାଖକୁ ଆସିଲା ଆଉ କହିଲା,
ଆଲୋ ଟିକି, ତୁ ଏଇଠି କଣ କରୁଛୁ? ତୁ କଣ କ୍ରିସମସ ପାଇଁ ତୋ ଘର ସଜାସଜି କରିବୁନୁ ଯେ ଏଇଠି ଆସିକି ବସିଛୁ? କହନି ଲୋ ଟିକି, କ୍ରିସମସ ପାଇଁ ମୋର କେତେ କାମ ପଡି ରହିଛି। ମୁଁ ଯାଉଥିଲି କ୍ରିସମସ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ। ଭଲ ହେଲା ତୁ ମତେ ଏଇଠି ଦେଖାହେଲୁ। ଶୁଣ, କ୍ରିସମସ ଦିନ ତୁ ଆସିବୁ ମୋ ଘରକୁ, ହେଲା? ମିଶିକି ସମସ୍ତେ କ୍ରିସମସ ପାଳିବା। ବହୁତ କାମ ଅଛି ମୋର, ଅନ୍ୟମାନଙ୍କୁ ବି ନିମନ୍ତ୍ରଣ ଦେବାର ଅଛି। ତୁ ନିଶ୍ଚୟ ଆସିବୁ, ହେଲା? ମୁଁ ଏବେ ଯାଉଛି, କାଲି ଦେଖା ହବ।